ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 3 ସରିଯାଇଛି। ଆମେ ଆଜି ଜେନେରାଲ ସାଇନ୍ସ ବା ଆମ ବିଜ୍ଞାନର ଫର୍ମେଟିଭ୍ ଆସେସମେଣ୍ଟ 3ରେ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ ତୁମେ ପରୀକ୍ଷା ଦେଇସାରିଛ, ତା'ର ଉତ୍ତର ଗୁଡ଼ିକ କେତେ ଭୁଲ ଅଛି, ଠିକ୍ ଅଛି, ତାକୁ ଆମେ ମିଳାଇ ନେବା। ମୁଁ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1କୁ ଯାଉଛି। ପ୍ରଥମ ପ୍ରଶ୍ନ, ଡୁବେରିନରଙ୍କର ଗୋଟିଏ ଟ୍ରାଏଡ଼ର ଉଦାହରଣ ଦିଅ। ଡୁବେରିନରଙ୍କ ଗୋଟିଏ ଟ୍ରାଏଡ଼ର ଉଦାହରଣ ଦିଅ। ଡୁବେରିନର ତିନୋଟି ଟ୍ରାଏଡ଼ କରିଥିଲେ, ସେଥିମଧ୍ୟରୁ ତୁମେ ଯେକୌଣସି ଗୋଟିଏ ନେଇପାରିବ। ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ବା LiNaK ଗୋଟିଏ ହେଇପାରିବ। ଆଉ ଗୋଟିଏ କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍, ବେରିୟମ୍ ବା CaSrBa ହୋଇପାରିବ। ଆଉ ଗୋଟିଏ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏଇଟା ମଧ୍ୟ ହେଇପାରିବ। ଏ ତିନୋଟିରୁ ଯେକୌଣସି ଗୋଟିଏ ତୁମେ ଲେଖିଦେଇପାରିବ। 2 ନମ୍ବର ପ୍ରଶ୍ନ, ମେଣ୍ଡଲିଫଙ୍କ ପର୍ଯ୍ୟାୟ ନିୟମଟି ଲେଖ। ମେଣ୍ଡଲିଫଙ୍କ ପର୍ଯ୍ୟାୟ ନିୟମଟି ହେଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କ୍ୱେଶ୍ଚିନ୍ ନମ୍ବର 3, ଆଧୁନିକ ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଗଲେ ପରମାଣୁ ଆକାରରେ କେଉଁ ପରିବର୍ତ୍ତନ ଘଟେ? ଆଧୁନିକ ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାର ଧୀରେ ଧୀରେ ହ୍ରାସ ପାଇଥାଏ ବା କମି କମି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4, ଆଧୁନିକ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମ୍ କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମ୍ କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ଆନ୍ସର IIA ବା ସେକେଣ୍ଡ IA ଓ ତୃତୀୟ ପର୍ଯ୍ୟାୟରେ ମ୍ୟାଗ୍ନେସିୟମ୍ ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ଥାନ ପାଇଛି। କ୍ୱେଶ୍ଚିନ୍ ନମ୍ବର 5, ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି କିପରି ପରିବର୍ତ୍ତିତ ହୋଇଥାଏ? ଆମେ ଜାଣିଛେ ଯେ ଆଧୁନିକ ପର୍ଯ୍ୟାୟ ସାରଣୀର କୌଣସି ଗ୍ରୁପରେ ଉପରୁ ତଳକୁ ଆସିଲେ ଧାତବୀୟ ଗୁଣ ବୃଦ୍ଧି ପାଇଥାଏ। ତେଣୁ ଧାତୁ ଗୁଣ ଉପରୁ ତଳକୁ ବୃଦ୍ଧି ପାଇବାକୁ ଲାଗେ। ଫର୍ମେଟିଭ୍ ଆସେସମେଣ୍ଟ 3ର ୟୁନିଟ୍ 2 ଆଲୋଚନା କରିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ। ତାହେଲେ ଅନେକ ଭଲ ଭଲ ଭିଡ଼ିଓ ତୁମେ ପାଇପାରିବ, ଅନେକ ପ୍ରାକ୍ଟିସ୍ ପ୍ରଶ୍ନ ମଧ୍ୟ ପାଇପାରିବ ଏବଂ ଭଲ ଭଲ ଲେସନ୍ର ଭିଡ଼ିଓ ମଧ୍ୟ ତୁମେ ପାଇପାରିବ। ୟୁନିଟ୍ 2 ଯିବା, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 2। ଏହା ତୁମ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନରୁ ଆସିଛି। ପ୍ରଶ୍ନ ନମ୍ବର 1, ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି। 2 ନମ୍ବର ପ୍ରଶ୍ନ, କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗରେ କେଉଁ ହରମୋନ୍ ସଂଶ୍ଳେଷିତ ହୁଏ? କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗରେ ବୃଦ୍ଧିକାରକ ହରମୋନ୍ ଅର୍ଥାତ୍ ଅକ୍ସିନ୍, ଜିବରେଲିନ୍ ଇତ୍ୟାଦି ସଂଶ୍ଳେଷିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ପ୍ରତି ମିନିଟରେ ମସ୍ତିଷ୍କ ଭିତରକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? ଯେହେତୁ ମସ୍ତିଷ୍କ ଏକ ଚଳଚଞ୍ଚଳ ଅଂଶ ଅଟେ, ପ୍ରତି ମିନିଟରେ ମସ୍ତିଷ୍କ ଭିତରକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ମସ୍ତିଷ୍କ ବାହ୍ୟ ଆବରଣକୁ କ'ଣ କହନ୍ତି? ଠିକ୍ ମସ୍ତିଷ୍କର ବାହ୍ୟ ଆବରଣ ଯାହାକି ମସ୍ତିଷ୍କକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ, ଉକ୍ତ ବାହ୍ୟ ଆବରଣକୁ ଆମେ ମେନିନଜେସ୍ ବୋଲି କହୁ। ମେନିନଜେସ୍, ମସ୍ତିଷ୍କର ବାହ୍ୟ ଆବରଣକୁ ଆମେ ମେନିନଜେସ୍ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 5, ଲାଜକୁଳି ଲତାର ସ୍ପର୍ଶଜନିତ ଗତିକୁ ଆମେ କ'ଣ କହୁ? ଲାଜକୁଳି ଲତାର ସ୍ପର୍ଶଜନିତ ଗତିକୁ ଆମେ ଅନ୍ତର୍କୁଞ୍ଚନ ଗତି ବୋଲି କହିଥାଉ। ଏବେ ଆମେ FA 3 ବା ଫର୍ମେଟିଭ୍ ଆସେସମେଣ୍ଟ 3ର ୟୁନିଟ୍ 3, ଆମେ ଫିଜିକାଲ ସାଇନ୍ସର କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ପିଲେ, ସମତଳ ଦର୍ପଣ କହିଲେ ଆମ ଘରେ ଆମେ ବ୍ୟବହାର କରୁଥିବା ଅଇନାକୁ ଆମେ ବୁଝୁ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି, ଏହା ସାଧାରଣତଃ ଆଭାସୀ ଓ ସଳଖ ହୋଇଥାଏ। ୟୁନିଟ୍ 3ର ପରବର୍ତ୍ତୀ ପ୍ରଶ୍ନ, ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କାହାକୁ କହନ୍ତି? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କାହାକୁ କହନ୍ତି? ଟିକେ ମନ ଦେଇ ଶୁଣିବା। ଅବତଳ ଦର୍ପଣର ମୁଖ୍ୟ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳିତ ହେବା ପରେ ସେଗୁଡ଼ିକ ମୁଖ୍ୟ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୋଇଥାନ୍ତି ଓ ପରସ୍ପରକୁ ଛେଦ କରିଥାନ୍ତି। ଏହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଇଥାଏ। ତେଣୁ ପିଲେ, ଅବତଳ ଦର୍ପଣର ମୁଖ୍ୟ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳିତ ହେବା ପରେ ସେଗୁଡ଼ିକ ମୁଖ୍ୟ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି ଓ ପରସ୍ପରକୁ ଛେଦ କରୁଛନ୍ତି। ଏହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଇଥାଏ। ଏବେ ପ୍ରଶ୍ନ ନମ୍ବର 3 କି ଯିବା। ଉତ୍ତଳ ଲେନ୍ସରେ ବସ୍ତୁ ବକ୍ରତା କେନ୍ଦ୍ରଠାରେ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ଉତ୍ତଳ ଲେନ୍ସରେ ବସ୍ତୁ ବକ୍ରତା କେନ୍ଦ୍ରଠାରେ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4, ଲେନ୍ସର ପାୱାର କହିଲେ ଆମେ କ'ଣ ବୁଝୁ? ଲେନ୍ସର ପାୱାର କହିଲେ କ'ଣ ବୁଝୁ? ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର କହନ୍ତି। ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଆମେ ଲେନ୍ସର ପାୱାର ବୋଲି କହୁ। ଏହାକୁ ପି ଲେଖୁ। ଏହାର ଏକକ ହେଉଛି ଡାୟୋପ୍ଟର ଏବଂ P is equal to 1 by F। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ ତାର ଗତିପଥର କେଉଁ ପରିବର୍ତ୍ତନ ଘଟେ? ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ ଏହା ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ, ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ। ପିଲେ, ୟୁନିଟ୍ 4କି ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ତେଣୁ ସେଥିପାଇଁ ମୁଁ ଆଉ ଅଳ୍ପ ସମୟ ପରେ ଏ ପିରିୟଡ଼ିକ୍ ଟେଷ୍ଟ ସାରିବା ପରେ ମୁଁ ମୋର ଏ ଭିଡ଼ିଓଟି ବନ୍ଦ କରିବି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟର ଆଉ ଯେଉଁ 20ଟି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ତୁମକୁ ବୁଝେଇ ବୁଝେଇ କହିବି। ଏବେ ମୁଁ ୟୁନିଟ୍ 4କୁ ଯାଉଛି। ତ Unit 4 periodic assessment, unit 4 FA 3 ଆମେ ଆଲୋଚନା କରୁଛେ। ଏହା ତୁମର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସରେ ଆସୁଛି। କ୍ୱେଶ୍ଚିନ୍ ନମ୍ବର 1, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ଏହା ହେଉଛି ସର୍ଟୋଲି ସେଲ୍। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଅର୍ଦ୍ଧ ବିଭାଜନର ଜିନ୍ର ଆଦାନ ପ୍ରଦାନ ଡିପ୍ଲୋଟିନ୍ ଉପ ଅବସ୍ଥାରେ ହେଇଥାଏ ଏବଂ ଏଇଠି ଯେଉଁ ଆଦାନ ପ୍ରଦାନ ପ୍ରକ୍ରିୟାକୁ ଆମେ ପାରାନ୍ତରଣ ପ୍ରକ୍ରିୟା ବା କ୍ରସିଂ ଓଭର ବୋଲି କହୁ। କ୍ୱେଶ୍ଚିନ୍ ନମ୍ବର 3, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଉଦ୍ଭିଦର ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହୁଏ। କ୍ୱେଶ୍ଚିନ୍ ନମ୍ବର 4, ସ୍ୱାଭାବିକ ମୃତ୍ୟୁ ନଥିବା ଏକ ଜୀବର ନାଁ କୁହ, ଯାହାର କି ସ୍ୱାଭାବିକ ମୃତ୍ୟୁ ନାହିଁ ବା ନ୍ୟାଚୁରାଲ ଡେଥ୍ ନାହିଁ, ସେ ନିଜେ ମରେନି, ସ୍ୱାଭାବିକ ଭାବରେ ମରେନି, ତାହା ହେଉଛି ଏମିବା। ଏହା ପ୍ରୋଟୋଜୋଆ ପର୍ବର ଏକ ପ୍ରାଣୀ ଅଟେ। ସ୍ୱାଭାବିକ ମୃତ୍ୟୁ ନଥିବା ଏକ ଜୀବର ନାଁ ହେଲା ଏମିବା। କ୍ୱେଶ୍ଚିନ୍ ନମ୍ବର 5, ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା ଜୀବ ଶରୀରର ସୌମ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସହିତ ସମାନ। ଏହାକୁ ଆମେ 2n ବୋଲି କହୁ। ଯଦି ମଣିଷ ହେଇଥାଏ, ତାହେଲେ ଏହା ଆମେ କହିବା 46ଟି ଥାଏ। ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3ର ଯେଉଁ ପିରିୟଡ଼ିକ୍ ଟେଷ୍ଟ ଚାରୋଟିର ଉତ୍ତର ମୁଁ କହି ରଖିଛି ଏବଂ ବୁଝେଇ ବୁଝେଇ ମଧ୍ୟ କିଛି କହିବାକୁ ଚେଷ୍ଟା କରିଛି। ଭିଡ଼ିଓଟି ଲମ୍ବା ହେଇଯିବା ଦୃଷ୍ଟିରୁ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟର ଆନ୍ସର୍ ପରବର୍ତ୍ତୀ ଭିଡ଼ିଓରେ ଦେବି। ଯଦି କିଛି ବୁଝିବାର ଥାଏ, କହିବାର ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବ ଏବଂ ପରବର୍ତ୍ତୀ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବ। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।